ଭତ୍ତା ଟଙ୍କା ପାଇଁ ହତ୍ୟା, ଟଙ୍କା ଆଗରେ ଫିକା ପଡ଼ିଲା ରକ୍ତ ସମ୍ପର୍କ। ଜନ୍ମ କଲା ବାପାକୁ ହତ୍ୟା କଲା ପୁଅ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏ ବରିଡା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ପଦ୍ମନାଭ ସାହୁ। ଭତ୍ତା ଟଙ୍କା ପାଇଁ ପୁଅ ହତ୍ୟା କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ପୁଅକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ପୋଲସରାରୁ ଆମ ରିପୋର୍ଟର ଜ୍ୟୋତିରଞ୍ଜନ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଜ୍ୟୋତିରଞ୍ଜନ, ଏ ପୁରା ଘଟଣାକ୍ରମ କ'ଣ? ବାପା ପୁଅ ସମ୍ପର୍କରେ ଦେଖିବାକୁ ମିଳିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ, ବାପାକୁ ହତ୍ୟା କରିଛି ପୁଅ।
ହଁ ଦୀପ୍ତି, ଆଜି ସକାଳୁ ଗୋଟେ ମର୍ମନ୍ତୁଦ ଘଟଣା ଦେଖିବାକୁ ମିଳିଛି, ଯାହାକି ଭତ୍ତା ଟଙ୍କା ପାଇଁ ବୋଲି ଜଣେ ବାପାଙ୍କୁ ତାର ନିଜ ପୁଅ ହତ୍ୟା କରିଛି। ଏଭଳି ଏକ ସଙ୍ଗୀନ ଘଟଣା ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଏ ବରିଡା ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଯାଇଥିବା କୁହାଯାଉଛି। ଯାହା କିଛି ସୂଚନା ମିଳିଛି, ଭତ୍ତା ଟଙ୍କା ମାଗିବାକୁ ନେଇ ପୁଅ ତା ନିଜ ବାପାକୁ ପିଟି ପିଟି ହତ୍ୟା କରିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି ଏବଂ ସେଇ ପୁଅକୁ ଅଟକ ରଖିଛି ଥାନାରେ ପୋଲିସ।
ଓକେ, ଥାନାରେ ଅଟକ ରଖାଯାଇଛି, କିନ୍ତୁ ପୁଅ କେତେ ବୟସ ହେବ ପୁଅକୁ ଏବଂ ଏଭଳି ଯେତେବେଳେ କାଣ୍ଡ ଭିଆଇଛନ୍ତି, ମଦ୍ୟପାନ କରିଥିଲେ କି? ମଦ୍ୟପ ଅବସ୍ଥାରେ ଏଭଳି କାଣ୍ଡ ଭିଆଇଛନ୍ତି କି? ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ।
ନିଶ୍ଚିତ ଭାବରେ କୁହାଯାଇପାରେ ଯେ ସେଇ ପୁଅ ଗତକାଲି ରାତିରେ ମଦ ପିଇ ଆସି ବାପାଙ୍କୁ ଭତ୍ତା ଟଙ୍କା ମାଗିଥିଲା। ତାପରେ ବାପାଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ତାପରେ କିଛି ସମୟ ପରେ ହାତାହାତି ପର୍ଯ୍ୟନ୍ତ ଘଟଣା ହେଇଥିଲା। ଏହାପରେ ସେ ବାପାଙ୍କୁ ପିଟି ପିଟି ହତ୍ୟା କରିଛି, ଯାହାପରେ ବାପା ମୃତ୍ୟୁବରଣ କରିଯାଇଛି। ଯାହାଫଳରେ ସେ ଘଟଣା ପରେ ତାପରେ କବିସୂର୍ଯ୍ୟନଗର ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି। ସେଇ ମଦ୍ୟପ ପୁଅକୁ ବର୍ତ୍ତମାନ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି।
ଓକେ, କେଉଁଠି ନା କେଉଁଠି ମଦ୍ୟପାନ କରିବା ପରେ ହିତାହିତ ଜ୍ଞାନ ହରାଇ ବସିଛି। ହିତାହିତ ଜ୍ଞାନ ଏଠାରେ ପୁଅ ଏବଂ ବାପାଙ୍କୁ ହତ୍ୟା କରିବାକୁ ମଧ୍ୟ ପଛାଇ ନାହିଁ କିଛିଟା ଟଙ୍କା ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ପୂର୍ବରୁ ବି ଏଭଳି ବାପା ପୁଅଙ୍କ ଭିତରେ ବଚସା ଲାଗି ରହେ କି? ଟଙ୍କାକୁ ନେଇ ଟଙ୍କା ମାଗିବାରୁ ଏଭଳି ଘଟଣା ଆଗରୁ ଘଟିଥିଲା କି? କିଛି ବଚସା ହୋଇଥିବା ବା ପାଟିତୁଣ୍ଡ ହେବା ଘରେ ଏଭଳି ଲାଗି ରହୁଥିଲା କି?
ସେଭଳି କୌଣସି ସବିଶେଷ ସୂଚନା ଆସିନାହିଁ। ଏନେଇ ଅଧିକ ଖୋଳତାଡ଼ କରୁଛି କବିସୂର୍ଯ୍ୟନଗର ଥାନା ପୋଲିସ। ପୁଅକୁ ଥାନାକୁ ଅଟକ ରଖି ସେ ପଚରାଉଚରା ଜାରି ରଖିଛି। ଏଭଳି ଘଟଣା ଆଗରୁ ଘଟିଥିଲା କି ନାହିଁ, କି କେଉଁ କାରଣରୁ ଏଭଳି ଘଟଣା ଘଟିଲା, କାହିଁକି ସେ ବାପାଙ୍କୁ ବାରମ୍ବାର ସେ ଟଙ୍କା ମାଗୁଥିଲା, କଣ କାରଣ ରହିଛି, ଏନେଇ ପୋଲିସ ତାର ତଦନ୍ତ ଜାରି ରଖିଛି।
ଓକେ, ପୋଲିସର ତଦନ୍ତ ପରେ ଗୋଟେ ବିସ୍ତୃତ ଖବର ସାମ୍ନାକୁ ଆସିପାରିବ ବୋଲି ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ଜ୍ୟୋତିରଞ୍ଜନ ଆଚାର୍ଯ୍ୟ, ପୋଲିସର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।